ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଏଇଟା ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାର ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକି ନା ଶନିବାର ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ମୋତେ ସମସ୍ତଙ୍କୁ ଦେଖିବାର ଅଛି କେମିତି ମେହେନ୍ଦି ହେରିକା ମୁଁ ଲଗାଉଛି। ଆକ୍ଚୁଆଲି ମୋତେ ମେହେନ୍ଦି ଭଲ ଲଗେଇ ଆସେ, ମାନେ ଏତେ ବି ନୁହଁ କି ହଁ ପୁରାପୁରି ଭଲ। ମୁଁ ଯେବେ ବି ମେହେନ୍ଦି କରେ ମୋ ହାତରେ, ସବୁବେଳେ ୟୁଟ୍ୟୁବରୁ ଦେଖିକି କରେ। ଆଉ ଯେଉଁ ବି ରଜ ହଉ କିମ୍ବା କୁମାର ପୂର୍ଣ୍ଣିମା ହଉ, ଯେତେଥର ବି କରିଛି, ମୁଁ ନିଜେ ଦେଖିକି ଫୋନ୍ରୁ ମୁଁ ନିଜେ ହିଁ କରିଛି। ତ ସମସ୍ତେ ଦେଖିବେ କେମିତି କ'ଣ ମେହେନ୍ଦି କରୁଛି, କ'ଣ ନାହିଁ ଆଜି। ଓ ସରି, କାହିଁକିନା ଟିକେ କାର୍ ହେରିକା ଯାଉଛି, ସେପଟୁ ଟିକେ ସାଉଣ୍ଡ ହେଉଛି, ତାକୁ ଟିକେ ଇଗ୍ନୋର କରିବେ। ଯେହେତୁ ମୁଁ ବାହାରେ ଅଛି, ତେଣୁ କରିକି ସାଉଣ୍ଡ ତ ହେବ, ଗାଡ଼ି ହେରିକା ଯାଉଛି, ସାଉଣ୍ଡ ହେବ। ତ ମାନେ ଆଜିଠୁ ଷ୍ଟାର୍ଟ କରିବି ଭିଡ଼ିଓଟା, ମାନେ କେମିତି କ'ଣ, ମାନେ କାଲି ପାଇଁ କ'ଣ କ'ଣ ସବୁ ପିନ୍ଧୁଛି, କ'ଣ ନାହିଁ, ସବୁ ଆଜି ସବୁ ଦେଖେଇବି। ଆଉ କାଲି ବି ଯେହେତୁ ଶନିବାର ଅଛି ଆଉ କୁମାର ପୂର୍ଣ୍ଣିମା ଏଥର କ'ଣ ଜଲ୍ଦି ହେବ, ସେ କ'ଣ ଗ୍ରହଣ ଫ୍ରହଣ ପାଇଁ ମୁଁ ଜାଣିନି, ବାସ୍ ଯାହା ମୋ ମାମା ଯାହା କହୁଥିଲା। ଆଉ ବାକି ରହିଲା, ଆଜିଠୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି, କାଲି ପର୍ଯ୍ୟନ୍ତ, ମାନେ କୁମାର ପୂର୍ଣ୍ଣିମା ସରିଲା ପର୍ଯ୍ୟନ୍ତ ସେସବୁ ଯାହା ବି ସବୁ କଲି, କ'ଣ କ'ଣ ସବୁ ପିନ୍ଧିଲି, କ'ଣ କ'ଣ ସବୁ ଗେଟଅପ୍ ନେଲି, ସବୁର ମୁଁ ଭିଡ଼ିଓ ଦେବି। ସମସ୍ତେ ଦେଖିବେ ମୋ ଭିଡ଼ିଓ। ଆଉ ହଁ, ବହୁତ ଭଲ ଲାଗୁଛି, ସମସ୍ତେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ବହୁତ ଖୁସି ଲାଗେ। ହଁ, ମାନେ କେତେ ଲୋକ ଆସି ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତ ସମସ୍ତେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ।
ତ ଏଇଠି ମୁଁ ମେହେନ୍ଦି କରୁଛି, ଦେଖିପାରୁଥିବେ। ମାନେ ଟିକେ ଟିକେ ଷ୍ଟାର୍ଟ କରିଛି। ମାନେ ଏଇଠି ତ ମାନେ ଉପର ହାତଟା ପୁରାପୁରି କରିସାରିଲିଣି। ଆଉ ଏଇଠି ଫାଇନାଲି ବି ମୋର ହେଇଗଲାଣି ମେହେନ୍ଦି, ଭିତରଟା ବି କରିଦେଇଛି ଆଉ ଉପରଟା ବି କରିଦେଇଛି।
ତ ଏଇଠି ଦେଖନ୍ତୁ ମୁଁ ମେହେନ୍ଦିଟା କେମିତି କରିଛି। ସର୍ଟସ୍ ମୁଁ ପକେଇଛି ମୋ ୟୁଟ୍ୟୁବରେ, ତ ସମସ୍ତେ ଚାହିଁଲେ ଦେଖିପାରିବେ। ଆଉ ହଁ, ପୁରା ମାନେ ଏତେ ଅଧିକ ମୁଁ କରୁନି, ରଜ ଟାଇମ୍ରେ ମୁଁ ପୁରା ଫୁଲ୍ କରେ। ଆଉ ବାସ୍ ଯେମିତି ଯାହା ଆସିଲା ସେଇଟା ମୁଁ କରିଛି। ତ କେମିତି କ'ଣ ହେଇଛି, ମୁଁ ଏତେ ବି ଏଇଟା ୟୁଟ୍ୟୁବରୁ ଦେଖିନି, ବାସ୍ ଟିକେ ମାରିଲି, ସର୍ଚ୍ଚ କଲି କେମିତି କ'ଣ ମାନେ କେମିତି କ'ଣ ସବୁ ଛାଡ଼ୁଛନ୍ତି, ଦେଖିଲି ଟିକେ। ତାପରେ ଏଇଟା ମୁଁ ମନୁ ମନ ହିଁ ଆଜି କରିଛି ପୁରାପୁରି। ତ ଏଇଠି ଦେଖିପାରୁଥିବେ କେମିତି କ'ଣ ହେଇଛି, ମୋତେ ସମସ୍ତେ କହିବେ ମୋ ମେହେନ୍ଦିଟା। ଆଉ ହଁ, ୟାର ଗୋଟେ ବ୍ୟାକ୍ କ୍ୟାମେରା ବି ମୁଁ ନେଇଛି, ସେଇଟା ପକେଇ ମାନେ ସେଇଟା ଦେବି, ସେଇଟା ଦେଖିବେ ବି, ମାନେ ୟାର ମେହେନ୍ଦିଟା କେମିତି କ'ଣ ହେଇଛି। ଆଉ ବାସ୍ ଏହା ହିଁ ରାତିରେ ଆଜି କଲି। ତ ସକାଳେ କ'ଣ ନାଇଁ କ'ଣ ହେଉଛି ସେଇଟା ମୁଁ ଦେଖେଇବି। ଆଉ ମୋତେ ଭୋରୁ ଉଠିକି ପୂଜା କରିବାର ହିଁ ଅଛି। ତ ଦେଖାଯାଉ କେତେବେଳେ କ'ଣ ଉଠୁଛି, ପୂଜା କରୁଛି, ସବୁର ମୁଁ ଭିଡ଼ିଓ ଦେବି। ଆଉ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ କାଲି ସକାଳେ ଦେଖା ହେବା, କାଲି ସକାଳେ ହିଁ କଥା ହେବା। ସମସ୍ତେ ମୋ ନୂଆ ଡ୍ରେସ୍ ଦେଖିବେ। ଆଉ ହଁ, କାଲି ମୁଁ ଗୋଟେ ବଢ଼ିଆ ଶାଢ଼ୀଟା ପିନ୍ଧୁଛି, ସେଟା ପୁଣି ସମ୍ବଲପୁରୀ ଶାଢ଼ୀ ମୁଁ ପିନ୍ଧୁଛି। ସେ ଦେଖିବେ ଶାଢ଼ୀଟା କେମିତି କ'ଣ ହେଇଛି, ସମସ୍ତେ କହିବେ। ଆଉ ସେ ଶାଢ଼ୀଟା ବହୁତ ହି ସୁନ୍ଦର ଆକ୍ଚୁଆଲି, ମାନେ ଯେହେତୁ ସମ୍ବଲପୁରୀ ଶାଢ଼ୀଟା ନର୍ମାଲି ବହୁତ ସୁନ୍ଦର ସେମିତିରେ ବି ଥାଏ। ଆଉ କାଲି ଯେଉଁ ଶାଢ଼ୀଟା ପିନ୍ଧିବି ସେ ସମସ୍ତେ ଦେଖିବେ, ସାର୍ କେମିତି କ'ଣ, ମାନେ ଶାଢ଼ୀଟା କେମିତି ଲାଗୁଛି, ମୁଁ ସମସ୍ତେ କମେଣ୍ଟ କରି କହିବେ। ତ ଠିକ୍ ଅଛି, ଏବେ ତ ରାତି ଆସି 11ଟା ହେଲାଣି। ଆକ୍ଚୁଆଲି ମୋ ରାଇଟ୍ ହ୍ୟାଣ୍ଡରେ ମୁଁ କରିପାରିନି, ଦେଖିବା କାଲି କରିବି। ଆଉ ବାସ୍ ଏଇ ଏତିକି ହିଁ ମୁଁ ଅଳ୍ପ କରିଛି, ଅଧିକ କରିନି। ତ କାଲି ସକାଳେ ଦେଖା ହେବା କେମିତି କ'ଣ ହେଉଛି ଆଉ କ'ଣ ସବୁ କରୁଛି ଦିନ ସାରା, ସବୁର ମୁଁ ଭିଡ଼ିଓ ଅପଲୋଡ଼ କରିବି, ସବୁର ସରି ସବୁର ଭିଡ଼ିଓ କରିବି, ଦେନ୍ ମୁଁ ଅପଲୋଡ଼ କରିବି, ସମସ୍ତେ ଦେଖିବେ।
ତ ଏଇଠି ଦେଖିପାରୁଥିବେ, ରାତିରେ ଆକ୍ଚୁଆଲି ଆମେ ସବୁ ସଜାଡ଼ ସୁଜାଡ଼ କରିଦେଉଥିଲୁ, ମାନେ ସବୁ ରଖାରଖି କରିଦେଉଥିଲୁ, କାହିଁକିନା ସକାଳେ ଯେହେତୁ ଜଲ୍ଦି ପୂଜା କରିବାର ଅଛି, ତ ସକାଳେ ଏସବୁ ଜିନିଷ ଟାଇମ୍ ହେବନି। ତ ଆମେ ରାତିରୁ ସବୁ କାମ ସାରି ଦେଇଥିଲୁ, କାହିଁକିନା ସକାଳୁ ଆମକୁ ସୁବିଧା ହେବ ବୋଲି। ତ ଏଇଠି ଫାଇନାଲି ମୁଁ ସକାଳୁ ବି ଉଠି ଯାଇଥିଲି। ଆଉ ଉଠିକି ଏଇଠି ଡ୍ରେସ୍ ଦେଖିପାରୁଥିବେ, ଏଇ ଡ୍ରେସ୍ଟା ପିନ୍ଧିବି ପୂଜା କଲା ଟାଇମ୍ରେ। ଆଉ ହଁ, ତ ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି। ଆଉ ସତରେ ମାନେ ଏତେ ଥଣ୍ଡା ଲାଗୁଥିଲା ନା, ଶୀତ ବି ପଡ଼ିଲାଣି ନା, ତ ମାନେ ଯେହେତୁ ମାନେ ଏତେ ସକାଳୁ କେବେ ଗାଧାଇନି କି କେବେ ମୁଁ ଉଠେଇନି, ତ ଉଠିକି ପୁରା ଗାଧେଇ ପାଧେଇ ପୁଣି ମୁଣ୍ଡ ଧୋଇ ଗାଧେଇଥିଲି। ଆଉ ଥଣ୍ଡା ପାଣିରେ ମାନେ ସତରେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଏବେ ଟାଇମ୍ ବୋଧେ ସେଇ 5ଟା 10-15 ଆଡ଼କୁ ହେଇଥିଲା। ତ ଏଇଠି ମାମା ଯେଉଁ କ'ଣ ତ ଦୀପ ହେରିକା ସବୁ ସଜାସଜି କରୁଥିଲା, ଫୁଲ ହେରିକା ସବୁ ରଖାରଖି କଲା, ତ ସବୁ ପୁରା ସଜେଇ ସଜେଇ ଦେଲା। ତ ଏବେ ମୁଁ ବାସ୍ ପୂଜା କରିବି। ତ ଦେଖିପାରୁଥିବେ, ଆଉ ସତରେ ବହୁତ ହି ଥଣ୍ଡା ଲାଗୁଥିଲା, ମାନେ ବହୁତ ଶୀତ ଲାଗୁଥିଲା ସକାଳୁ ସକାଳୁ ଉଠିକି। ତ ଏଇଠି ଫାଇନାଲି ମୁଁ ଆଞ୍ଜୁଳି ବି ଧରିଲି। ଆଉ ଆଞ୍ଜୁଳି ଧରିଲା ଟାଇମ୍ରେ ମୋର ମାମା ସବୁ ଭିଡ଼ିଓ କରିଦେଉଥିଲା। ମୁଁ ତାକୁ କହିଥିଲି ମୋର ଭିଡ଼ିଓ ବନେଇଦେ ବୋଲି, ଆଉ ସେ ମୋର ବନେଇ ଦେଇଥିଲା। ତ ସମସ୍ତେ କହିବେ କେମିତି କ'ଣ ହେଇଛି ଡ୍ରେସ୍ଟା। ଆଉ ଆଉ କିଏ କେତେ ସକାଳୁ ସବୁ ଉଠିକି ଆଞ୍ଜୁଳି ଧରିଛନ୍ତି ମୋତେ କହିବେ। ମୁଁ ଆଞ୍ଜୁଳି ଧରିଲା ଟାଇମ୍ରେ ବୋଧେ ସେତେବେଳେ ଟାଇମ୍ ହେଇଥିଲା 5ଟା 15, 5ଟା 20 ପାଖାପାଖି ହେଇଥିଲା। ଆଉ ପୁରା ଅନ୍ଧାର ବି ଥିଲା। ଅନ୍ଧାର ମାନେ ଟିକେ ଟିକେ ମାନେ ଲାଇଟ୍ ମାନେ ହେଇ ହେଇକି ଆସୁଥିଲା, ମାନେ ପୁରାପୁରି ତ ଲାଇଟ୍ ହେଇନଥିଲା, ମାନେ ଦିନ ହେଇନଥିଲା। ଦିନ ତ ଥୋଡ଼ି ନା ମାନେ ଏତେ ଜଲ୍ଦି ହେବ। ତ ତାପରେ ଏଇଠି ମୁଁ ଆଞ୍ଜୁଳି ଟେକି ସାରିଲା ପରେ ଏଇଠି ମୁଁ ଦୀପ ହେରିକା ଦେଉଥିଲି, ତାପରେ ଆଉ ଟିକେ ଫୁଲ ହେରିକା ପକାଉଥିଲି। ତ ଏସବୁ ଜିନିଷ ସରିଲା ପରେ ଏଇଠି ଲାଷ୍ଟକୁ ମୁଁ ମୁଣ୍ଡିଆ ମାରିଲି। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମାରେ ମାନେ ଯାହା ମୁଁ ଜାଣିବାର ଅଛି, ଜଲ୍ଦି ଉଠିଗଲେ ଭଲ କୁମାର ମିଳେ, କଷି ବର ମିଳେ ବୋଲି। ତ କିନ୍ତୁ ମୁଁ ଜାଣିନି ସତ କି ସେଇଟା ମିଛ ବୋଲି। ତ ସେ ଯାହା ବି ହଉ ପଛେ, ତ ଏଇଠି ଫାଇନାଲି ଏଇଠି ମାନେ ମୋ ଡ୍ରେସ୍ଟା ଦେଖାଉଛି ସମସ୍ତଙ୍କୁ। ଡ୍ରେସ୍ଟା ଦେଖିବେ, କେମିତି କ'ଣ ହେଇଛି କହିବେ। ଆଉ ଏଇଠି ମୁଁ ପୂଜା କରିସାରିଲା ପରେ ଟିକେ ଶୋଇପଡ଼ିଥିଲି। ଉଠିଲି 9:30 ବେଳକୁ। ତାପରେ ଟିକେ ଚା ହେରିକା ପିଇଲି। ଚା ପିଇ ସାରିଲା ପରେ ଏଇଠି ମାମା ମୋର ଗୋଡ଼ରେ ଅଳତା ହେରିକା ଲଗେଇ ଦେଉଥିଲା। ଆଉ କୁମାର ପୂର୍ଣ୍ଣିମା ମାନେ ତ ଅଳତା ଲଗେଇବା କମ୍ପଲସରି। ଆଉ ରଜ ଟାଇମ୍ରେ ବି ମୁଁ ଅଳତା ବଢ଼ିଆ ଲଗାଏ। ଆଉ ଆଜି କିନ୍ତୁ ମୋର ମାମା ଲଗେଇ ଦେଉଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ ସକାଳେ ଯେମିତି ଦେଖିଲେ ସମସ୍ତେ କେମିତି ମାନେ ପୂଜା କଲି, ଆଞ୍ଜୁଳି ହେରିକା ଟେକା ହେଲା। ଆଉ ଆଜି ମୁଁ ସକାଳୁ ବହୁତ ଜଲ୍ଦି ଉଠିଥିଲି, 4:30 ବେଳକୁ ମୁଁ ଉଠି ଯାଇଥିଲି। ପୂଜା ହେରିକା ଅଲମୋଷ୍ଟ ମୋର 5:30 ଭିତରେ ସବୁ ସରିଯାଇଥିଲା। ତାପରେ ମୁଁ ପୂଜା ହେରିକା ସାରିକି କିଛି ସମୟ ଶୋଇପଡ଼ିଥିଲି। ଉଠିଲି 9:30 ବେଳେ। ତାପରେ ଏମିତି ଚା ହେରିକା ଟିକେ ପିଆ ପିଇ କରିଥିଲି। ତ ଏବେ ଆକ୍ଚୁଆଲି 1 ବାଜିଲାଣି। ଆଉ ଯେହେତୁ ଆଜି ଗ୍ରହଣ ଲାଗିଛି, ତ ଯେଉଁ ସନ୍ଧ୍ୟାବେଳେ ସେ ଯେଉଁ ଚାନ୍ଦ ଭୋଗଟା ହୁଏ, ପୂଜାଟା ହୁଏ, ସେଇଟା ଜଲ୍ଦି ଆଜି ହେବ, ମାନେ 4ଟା ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି ସେ ପୂଜା। ତ ଏବେ ବାସ୍ ସବୁ ସରିଗଲାଣି, ଅଲମୋଷ୍ଟ ସବୁ ସରିଗଲାଣି ସବୁ କାମ। ତାପରେ ବାସ୍ ମୁଁ ଖାଇ ପିଇକି ମୁଁ ରେଡ଼ି ହେବି। ଆଜି ଗୋଟେ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ସମସ୍ତେ ଦେଖିବେ। ଆଉ ହଁ, କିଏ କେତେବେଳେ ସବୁ ଉଠିକି ସବୁ ମାନେ ପୂଜା କରିଛନ୍ତି ମୋତେ ସମସ୍ତେ କହିବେ। ଡ୍ରେସ୍ଟା କେମିତି କ'ଣ ହେଇଛି ସମସ୍ତେ କହିବେ। ଆଉ ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋ ଭଉଣୀ ଦେଇଥିଲା। ତ ସମସ୍ତେ ଆକ୍ଚୁଆଲି ଡ୍ରେସ୍ଟା ଦେଖି ମୋତେ କହିଛନ୍ତି କି ବହୁତ ସୁନ୍ଦର ହେଇଛି ବୋଲି ଡ୍ରେସ୍ଟା। ତ ୟା ପରେ ଗୋଟେ ବି ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିବି। ସେଟା ବି କେଉଁଠି କ'ଣ ଆଣିଛି, କ'ଣ କେମିତି ସବୁ କରିଛି, ସେଟା ମୁଁ କହିବି। ବହୁତ ସୁନ୍ଦର ସେଟା, ସେଇଟା ସମସ୍ତେ ଦେଖିବେ। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜିନିଷ ମୁଁ ଦେଖେଇବି।
ତ ଆଜି ଲଞ୍ଚରେ ମୁଁ ପୁରୀ ଆଉ ବୁଟ ତରକାରୀ, ସିଙ୍ଗଡ଼ା ହେରିକା ଖାଇଥିଲି, ସବୁ ଜିନିଷ ଅରୁଆ। ଆଉ ତାପରେ ଚାନ୍ଦ ଭୋଗ ପାଇଁ ଏଇଠି ସବୁ ସେଉ ହେରିକା ସବୁ କଟା ହେଉଥିଲା।
ତ ଏଇ ଗେଟଅପ୍ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଶାଢ଼ୀ, ଏଇଟା ପଶାପାଲିର। ତାର ଫୁଲ୍ ଗେଟଅପ୍ ବି ମୁଁ ଦେଖେଇବି। ବାସ୍ ଏବେ ରେଡ଼ି ହେଇକି ପଳେଇ ଆସିଲି। ହେଇଛି ଶାଢ଼ୀଟା, ଅବଶ୍ୟ ଫୁଲ୍ ତ ଦେଖାଉନଥିବ ଶାଢ଼ୀଟା, ବାସ୍ ମୋ ମେକଅପ୍ ଦେଖିବେ। ମେକଅପ୍ ମାନେ ମୁଁ ବହୁତ ମାନେ କହିବାକୁ ଗଲେ ମୁଁ କିଛି ବି ମେକଅପ୍ ନେଇନି, ମାନେ ମେକଅପ୍ ନେଇନି, ହଁ ମେକଅପ୍ ନେଇଛି, ଲାଇକ୍ ଲିପଷ୍ଟିକ୍ ହେରିକା ଲଗେଇଛି ଆଉ ଟିକେ ଲାଇନର୍ ବଗେରା ହେରିକା ଲଗେଇଛି। ଆଉ ଅଧିକ ମୁଁ କିଛି ବି ମେକଅପ୍ ନେଇନି, କାହିଁକିନା ଟାଇମ୍ ହିଁ ନାହିଁ, ମାନେ ଜଲ୍ଦି ପୂଜା କରିବାର ଅଛି। ତ ବାସ୍ ପୂଜା କରିସାରିଲା ପରେ କିଛି ଗୋଟେ ରିଲ୍ସ ଫିଲ୍ସ ହେରିକା ବନେଇବାର ଅଛି। ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ, ବାହାରେ ଟିକେ ସାଉଣ୍ଡ ହେଉଛି, କୁକୁର ହେରିକା ଭୁକୁଛନ୍ତି। ତ ମୁଁ ସବୁ ଯିବି ଏବେ ପୂଜା ହେରିକା କରିବା ପାଇଁ। ତ ସବୁ ଭିଡ଼ିଓ ଦେଖିବେ। ତ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ କଥା ହେଉଛି ମୁଁ।
ତ ଏଇଠି ଚାନ୍ଦ ଭୋଗ ହେବା ପାଇଁ ପୁରା ପ୍ରିପାରେସନ୍ ଆମର ହେଇଗଲାଣି। ସକାଳେ ଯାହା ବି ଆଞ୍ଜୁଳି ଧରିଥିବ, ସେ ଯେଉଁ କଦଳୀ ହେଲା, ସେଉ ହେଲା, ଆଉ କାକୁଡ଼ି ହେଲା, ଆଖୁ, ଏସବୁ ଜିନିଷ ଯେଉଁ, ତ ସେସବୁ ଜିନିଷ ହିଁ ପଡ଼େ, ମାନେ ଚାନ୍ଦ ଭୋଗ ହୁଏ, ସମସ୍ତେ ଜାଣିଥିବେ ବି। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ, ମୋତେ ବହୁତ ଭଲ ଲାଗିଲା ବୋଲି ଗୋଟେ ଷ୍ଟାଇଲ୍ ମାରିକି ଭିଡ଼ିଓ କରିଦେଲି। ତ ତାପରେ ବାସ୍ ଏବେ ଭୋଗ ହେବାର ମାନେ ଟାଇମ୍ ହେଇଗଲାଣି, କାହିଁକି ନା ଗ୍ରହଣ ଲାଗିଛି କ'ଣ, ତେଣୁ କରିକି ଜଲ୍ଦି ଜଲ୍ଦି ପୂଜା କରିବାର ପୁରା ଇଏରେ ଅଛନ୍ତି। ମାନେ ମାମା ଅଛି ପୁରା ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ, ସେ କହିଲା ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ପୂଜା କରିବି। ତ ଏଇଠି ତାକୁ କହିଦେଲି ଗୋଟେ ମୁନ୍ ଭଳିଆ ଗୋଟେ ସେପ୍ କର, ମାନେ ଚାନ୍ଦ ଭୋଗ ମାନେ ସେମିତି କରିବି। ତ ଫାଇନାଲି ଏଇଠି ମୁଁ ପୂଜା ହେରିକା କଲି। ଆଉ ପୂଜା କଲା ଟାଇମ୍ରେ ମୁଁ ମାମାକୁ ପଚାରୁଥିଲି କି କ'ଣ କେମିତି ହେବ, ମାନେ କାହା ପରେ କ'ଣ ସବୁ ପୂଜା କରିବି, ତ ସେଇଟା ମୁଁ ସେ ବତଉଥିଲା। ଆଉ ମୋତେ ଚାନ୍ଦ ପୂଜାରେ ନା ସବୁଠୁ ବେଷ୍ଟ ବଢ଼ିଆ ଲାଗେ ଯେଉଁ ଲୁଚିକି ଖାଆନ୍ତି, ସମସ୍ତେ ଜାଣିଥିବେ, ମାନେ ଯେତେବେଳେ ଭୋଗ ହେଇସାରିଲା ପରେ ଲୁଚିକି ଟିକେ ଖାଇବା ଆଉ ଟିକେ ବାହାରେ ଯେଉଁ ଫୋପାଡ଼ନ୍ତି ନା, ମୋତେ ବହୁତ ବଢ଼ିଆ ଲାଗେ ଲୁଚିକି ଖାଇବା ପାଇଁ, ଯେମିତି କେହି ନ ଦେଖିବେ। ସବୁ ଜାଣିଥିବେ କେଉଁଥିପାଇଁ ମୁଁ ଜାଣିନି। ଯଦି କେଉଁମାନେ ଜାଣିଛନ୍ତି ନା ଲୁଚି କେଉଁଥିପାଇଁ ଖାଆନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, କାହିଁକିନା ମୋତେ ଜଣା ନାହିଁ ଲୁଚିକି କେଉଁଥିପାଇଁ ଖାଆନ୍ତି ବୋଲି। ତ ସେ ଯାହା ବି ହଉ, ଏଇଠି ମୋର ଫାଇନାଲି ପୂଜା ସରିଗଲା। ଆଉ ଏଇଠି ମୁଁ ଶାଢ଼ୀଟା ପିନ୍ଧିଥିଲି ବୋଲି ମାନେ ମୋତେ ଆକ୍ଚୁଆଲି ବହୁତ ହି ଗରମ ଲାଗୁଥିଲା।
ତ ଫାଇନାଲି ପୂଜା ସରିଗଲା। ଏବେ ବୋଧେ କେତେ 3ଟା 15 ଖଣ୍ଡେ ହେଲାଣି।
ଏବେ ଯିବି ଦୁଇ ତିନିଟା ଫଟୋ ହେରିକା ଟିକେ ଉଠା ଉଠି କରିବି ଆଉ ରିଲ୍ସ ହେରିକା ବଗେରା କରିବି। ତାପରେ ଦେଖିବା କ'ଣ ହେଉଛି। ତ ଯାଏ, ଆକ୍ଚୁଆଲି ବହୁତ ଗରମ, ମାନେ ଏକ୍ସେସ୍ ଗରମ ହେଉଛି।
ତ ଏଇଠି ସମସ୍ତେ ଦେଖନ୍ତୁ, ମୋ ଶାଢ଼ୀଟା କେମିତି କ'ଣ ହେଇଛି ମୋତେ କହିବେ। ଆଉ ଏଇଟା ହେଉଛି ପଶାପାଲି ସମ୍ବଲପୁରୀଟା। ଆଉ ବାସ୍, କେମିତି କ'ଣ ହେଇଛି ମୋତେ କହିବେ। ଆଉ ମୋତେ ନା ଏଇ ଶାଢ଼ୀଟା ମୋତେ ବହୁତ ଭଲ, ମାନେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ମାନେ ମୋ ମାମାର ଶାଢ଼ୀ, ମୋର ନୁହଁ। ସିଏ କରି ରଖିଥିଲା ସେଇଟା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ପିନ୍ଧିଲି, ସିଏ ଏପର୍ଯ୍ୟନ୍ତ ପିନ୍ଧିନଥିଲା।
ତ ଏଇଆ ହିଁ ଥିଲା ମୋର ଆଜି କୁମାର ପୂର୍ଣ୍ଣିମାର ଭିଡ଼ିଓ। ସମସ୍ତେ ତ ଶାଢ଼ୀ ଦେଖିଲେ, ଆଉ ଶାଢ଼ୀ ଦେଖିକି ସତରେ ମୋତେ ସମସ୍ତେ କହିଛନ୍ତି କି ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆଉ ହଁ, ଏ ଶାଢ଼ୀଟା ତ ମୁଁ କହୁଛି ଭିଡ଼ିଓରେ, ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଯେବେ ବଲାଙ୍ଗୀର ଯାଇଥିଲି, ମାନେ ମୋ ଭଉଣୀ ଶାଶୁଘର ଆକ୍ଚୁଆଲି ବଲାଙ୍ଗୀରରେ ଅଛି, ତ ତା ଘରକୁ ଆକ୍ଚୁଆଲି ମୁଁ ଏବେ ଯାଇଥିଲି। ତ ସେଠି ଆକ୍ଚୁଆଲି ଶାଢ଼ୀ ଗୁଡ଼ାକ, ମାନେ ପଶ୍ଚିମ ଓଡ଼ିଶାରେ ତ ସମ୍ବଲପୁରୀ ଶାଢ଼ୀ ତ ଫେମସ୍, ସେଟା ସମସ୍ତେ ଜାଣିଥିବେ। ତ ସେବେ ଯେ ଯାଇଥିଲି ଯେବେ ଯେଉଁ ବଲାଙ୍ଗୀର, ତ ସେବେ ଏଇଟା ମୁଁ ଆଣିଥିଲି ଏ ଶାଢ଼ୀଟା। ଏଇଟା ହେଉଛି ପଶାପାଲିର, ଏଇଟା ହେଉଛି ପଶାପାଲି ସମ୍ବଲପୁରୀଟା। ତ ୟାର କଷ୍ଟ ବୋଧେ ନେଇଥିଲା, ୟାର କଷ୍ଟ ସେଠି ମାନେ ବଲାଙ୍ଗୀରରେ ନେଇଥିଲା, ଏଠି ମେ ବି ଟିକେ ଅଧିକ କହିପାରେ। ମୋତେ ଯାହା ଲାଗୁଛି ଏଇଟା 6000 ପାଖାପାଖି ନେଇଥିଲା। ବଟ୍ ଏଠି ମୁଁ ଥରେ ପଚାରିଥିଲି, ଆମର ଯେଉଁ ଅଛି, ଯେଉଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେରିକା ଯେଉଁ ଅଛି ଏଠି, ମୋତେ ଲାଗେ ମାନେ ଏମିତି ଡିଜାଇନ୍ ନୁହଁ, ୟାଠୁ ପୁରୁଣା ଡିଜାଇନ୍ ଗୁଡ଼ାକ ସେମାନେ ସେଠି କୁହନ୍ତି 5000, 4000, ଯେଉଁଟାକି ସେ ଡିଜାଇନ୍ ଏବେ ଚାଲୁନି। ତ ସେଠି ଆକ୍ଚୁଆଲି ବଲାଙ୍ଗୀରରେ ନା କ'ଣ ହୁଏ ନା, ମାନେ ଏଇସବୁ ଶାଢ଼ୀ ଗୁଡ଼ା ତ ଟିକେ ଶସ୍ତା ଥାଏ। ଶସ୍ତା ମାନେ ଏତେ ବି ନୁହେଁ, ସତରେ ମୁଁ କହୁଛି। ମୁଁ ବି 6000 ଟଙ୍କା ଦେଇକି ଆଣିଛି, ଏଇଟା ବି ଶସ୍ତା ନୁହେଁ ମୁଁ କହିବି। କିନ୍ତୁ ୟାଙ୍କର କ୍ୱାଲିଟି ନା ଆକ୍ଚୁଆଲି ବହୁତ ପିଓର ଥାଏ। ଏଠି ଗୋଟେ ଜିନିଷ କ୍ୱାଲିଟି ଆଉ ସେଠିକା କ୍ୱାଲିଟି ବହୁତ ଛାଡ଼ିବ। ଆଉ ଏଠିକାର ମାନେ ସମ୍ବଲପୁରୀ ପାଟ ଗୁଡ଼ାକ ଯାହା ବି ହେଲେ ଟିକେ ଛାଡ଼ିବ, ମାନେ ଇଏ ରହିବ। ସେଠିକା ସମ୍ବଲପୁରୀ ପାଟ ହେରିକା, ସମ୍ବଲପୁରୀ ଶାଢ଼ୀ ହେରିକା ପୁରା ପିଓର ଥାଏ। ଆଉ ସେଠି ବୁଣା ହୁଏ ବି, ସମସ୍ତେ ଜାଣିଥିବେ ସେଠି ବୁଣା ହୁଏ। ଆଉ ହଁ, ଏଠାକା ସମ୍ବଲପୁରୀ ପାଟ ସେଠାକା ସମ୍ବଲପୁରୀ ପାଟ ଯାହା ବି ହେଲେ ଛାଡ଼ିବ। ସେଠି ଆକ୍ଚୁଆଲି ପୁରା ପିଓର ଥାଏ, ପୁରା ପିଓର ଥାଏ। ତ ଏପଟେ ରୁମ୍କୁ ପଳେଇ ଆସିଲି, କାହିଁକିନା ସେପଟେ ଆକ୍ଚୁଆଲି ଟିକେ ସାଉଣ୍ଡ ହେଲା, ତ ଏପଟକୁ ପଳେଇ ଆସିଲି। ହଁ, ମୁଁ କହୁଥିଲି କି ସେପଟ ଶାଢ଼ୀ ଏପଟ ଶାଢ଼ୀ ବହୁତ ମାନେ ଯାହା ବି ଅଲଗା ରହିବ। ଆଉ ଏଇଟା ହେଉଛି ପଶାପାଲି। ତ କେମିତି କ'ଣ ହେଇଛି ମୋତେ ସମସ୍ତେ କହିବେ। ଭିଡ଼ିଓ ତ ଦେଖିଥିବେ, କେମିତି କ'ଣ ହେଇଛି ସମସ୍ତେ କହିବେ। ଆଉ କେମିତି କୁମାର ପୂର୍ଣ୍ଣିମା ପାଳିଛନ୍ତି ସମସ୍ତେ, ସେଇଟା ବି ମଧ୍ୟ କହିବେ। ମୋର ତ କୁମାର ପୂର୍ଣ୍ଣିମା ଏମିତି ଗଲା। ସେଇଆ ହିଁ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ସମସ୍ତେ ମୋତେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ସମସ୍ତେ କହିବେ ଶାଢ଼ୀ କେମିତି ହେଇଛି। ଠିକ୍ ଅଛି ତ, ଠିକ୍ ଅଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନେକ୍ସଟ ବ୍ଲଗ୍ରେ ମୁଁ ବହୁତ ଭଲ ବ୍ଲଗ୍ ଆଣିବି, ଭଲ କଣ୍ଟେଣ୍ଟରେ ବି ଆଣିବି। ତ ସେ ପର୍ଯ୍ୟନ୍ତ ସେ ବ୍ଲଗ୍କୁ ଅପେକ୍ଷା କରନ୍ତୁ ଆଉ ସେ ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, bye.